ମେଡିକାଲ କଲେଜ ହସ୍ପିଟାଲରେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ତେଜୁଛି ଆନ୍ଦୋଳନ। ଶୁକ୍ରବାର ବିଜେପି ମହାବିଦ୍ୟାଳୟଠାରେ ବିଜେପି ଷ୍ଟୁଡେଣ୍ଟ ଆସୋସିଏସନ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ତୀବ୍ର ରୂପେ ଆନ୍ଦୋଳନ ଦେଖିବାକୁ ମିଳିଛି ଏବଂ ଛାତ୍ରଛାତ୍ରୀମାନେ ନ୍ୟାୟ ପାଇଁ ଦାବି କରିଥିଲେ। ଏହି ଘଟଣା ଅଗଷ୍ଟ 9 ତାରିଖ ଭୋର 3ଟାରୁ 5ଟା ମଧ୍ୟରେ ଦୁଷ୍କର୍ମ ଓ ହତ୍ୟାକାଣ୍ଡ ଘଟିଥିଲା। 9 ତାରିଖ ସକାଳେ ହସ୍ପିଟାଲର ସେମିନାର ପ୍ରକୋଷ୍ଠରୁ ମହିଳା ଡାକ୍ତରଙ୍କ ମୃତଦେହ ମିଳିଥିଲା। ଏହି ଘଟଣାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ମାମଲାରେ ତଦନ୍ତ ଆରମ୍ଭ କରିଛି। ପୀଡ଼ିତାଙ୍କ ଗୁପ୍ତାଙ୍ଗରୁ 150 ମିଲିଗ୍ରାମରୁ ଅଧିକ ତରଳ ପଦାର୍ଥ ମିଳିଥିବାରୁ ତାଙ୍କୁ ଗଣଦୁଷ୍କର୍ମ ହୋଇଥିବା ସନ୍ଦେହ ଦୃଢ଼ୀଭୂତ ହୋଇଛି। ସିବିଆଇ ଏବେ ଏ ଦିଗରେ ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପଟେ ସିସିଟିଭି ଦୃଶ୍ୟ ଆଧାରରେ କୋଲକାତା ପୋଲିସ ଜଣେ ପୋଲିସ ସ୍ୱେଚ୍ଛାସେବୀ ସଞ୍ଜୟ ରାୟଙ୍କୁ ଗିରଫ କରିଛି। ନିର୍ଭୟା ମାମଲାଠାରୁ କୋଲକାତା ଡାକ୍ତର ବଳାତ୍କାର ଓ ହତ୍ୟା ମାମଲା ପର୍ଯ୍ୟନ୍ତ ମହିଳାଙ୍କ ବିରୋଧରେ ଅପରାଧ ଦିନକୁ ଦିନ ବୃଦ୍ଧି ପାଉଛି। ସେହି ଅସୁସ୍ଥ ମାନସିକତା କାରଣରୁ ଆମ ଦେଶରେ ମହିଳାମାନେ ସର୍ବସାଧାରଣରେ ବାହାରକୁ ଯିବା ସୁରକ୍ଷିତ ନୁହନ୍ତି। ଏହିଭଳି ଛାତ୍ରଛାତ୍ରୀମାନେ ନିଜର ମତ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ଛାତ୍ରଛାତ୍ରୀମାନେ ଦୃଢ଼ ନିନ୍ଦା କରିବା ସହ ପୁନର୍ବାର ଏଭଳି ଘଟଣା ନ ଘଟିବା ପାଇଁ କହିଛନ୍ତି।
ଏ ଅତ୍ୟାଚାରକୁ ବୁଝିବା ପାଇଁ କି ନାରୀ ହବା ଜରୁରୀ ନୁହଁ। ଏ ଯେମିତି ବର୍ବରତା ସହିତ ଏ ଅତ୍ୟାଚାର ହେଇଛି, ଏ ମର୍ଡର ହେଇଛି, ରେପ୍ ହେଇଛି, ଆକୁ ଯେଭଳି ମଣିଷ ବୁଝୁଛି, ଜାଣୁଛି, ତା ଲୋମ ଟାଙ୍କୁରି ଯାଉଛି କି ଆମେ 77 ବର୍ଷ ମନଉଛେ ସ୍ୱାଧୀନତାର, ହେଲେ ଫିର ବି ଆମେ ସ୍ୱାଧୀନତା ପାଇଁ କି ଏଠି ଆନ୍ଦୋଳନ କରୁଛେ, ସ୍ୱାଧୀନତା ପାଇଁ କି ଏଠି ଆମେ କ୍ୟାଣ୍ଡେଲ ମାର୍ଚ୍ଚ କରୁଛେ। ମୁଁ ଚାହୁଁଛି ସମସ୍ତଙ୍କୁ କି ଆମ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ରହିବା ଦରକାର, ଆମ ସମସ୍ତଙ୍କର ଯୋଗଦାନ ରହିବା ଦରକାର ଆମ କଣ୍ଟ୍ରିରେ, ଆମ ସୋସାଇଟିରେ ରେପ୍ କଲଚରକୁ ଖତମ କରିବା ପାଇଁ କି। କାହିଁକି ନା ଏମିତି କେତେ ଝିଅମାନେ ବଳିଦାନ ହେବେ, ଏମିତି କେତେ ଝିଅମାନଙ୍କ ପାଇଁ ଆମେ ସବୁବେଳେ ଜଷ୍ଟିସ୍ ମାଗ କରିଥିବା। Justice delay is justice denied. We want fast track trial, efficient CBI investigation, ଆଉ ଯେଉଁମାନେ ଦୋଷୀ ତାଙ୍କ ସମସ୍ତଙ୍କୁ ଉଚିତ ଦଣ୍ଡ ମିଳୁ। We want justice.
ଦେଖନ୍ତୁ, ଯେଉଁଭଳି ଭାବରେ କଲିକତାଠାରେ ଏକ ଜଘନ୍ୟ କାଣ୍ଡ ଘଟାଇଛନ୍ତି, ତା ପାଇଁକି ଆଜି ବିଜେପି କଲେଜ ଷ୍ଟୁଡେଣ୍ଟ ଆସୋସିଏସନ୍ ଏବଂ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ତାଙ୍କ ତରଫରୁ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଉଛି ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା ଜରିଆରେ ଆମେ ସେ ଝିଅ ପାଇଁକି ଜଷ୍ଟିସ୍ ଡିମାଣ୍ଡ କରୁଛୁ ଏବଂ ଲୋକଙ୍କୁ ଆୱେୟାର କରିବା ପାଇଁ ଚାହୁଁଛୁ କି ଏଭଳି ଯେଉଁ କାଣ୍ଡ ହେଉଛି, ଲୋକ ଆୱେୟାର ହୁଅନ୍ତୁ ଏବଂ ବୁଝନ୍ତୁ।
ଆପଣ ଦେଖୁଥିବେ, ଏଠି 500ରୁ ଅଧିକ ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି, ପୂର୍ବତନ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଛନ୍ତି। ଯେଉଁଭଳି ପ୍ରକାର କଲିକତାରେ ଦେଖୁଥିବେ ଯେଉଁ ବର୍ବରିତ କାଣ୍ଡ ଘଟିଛି, ମୌମିତା ଯେଉଁ ଥିଲେ ସେକେଣ୍ଡ ଇୟର୍ ପିଜି ଷ୍ଟୁଡେଣ୍ଟ, ଗୋଟେ ମେଡ଼ିକାଲ ସାଇନ୍ସ କଲେଜରେ ଏଭଳି ତାଙ୍କ ପ୍ରତି ଯେଉଁ ବିଭତ୍ସ ହତ୍ୟା ହେଇଛି, ତାଙ୍କ ପ୍ରତି ଯେଉଁ ଦୁଷ୍କର୍ମ ହେଇଛି, ତା ଉପରେ ନିଶ୍ଚିତ ଭାବେ ସରକାର ପଦକ୍ଷେପ ନିଅନ୍ତୁ, ଆମର ଦାବି ରହିଛି।
ଭୁବନେଶ୍ୱରରୁ ପ୍ରସଞ୍ଜିତ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।